Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ହିଁ ଥିବେ। ଆକ୍ଚୁଆଲି ଆଜି ମୁଁ ସବୁ ଓଡ଼ିଶାର ସବୁ ଗାଳିର ତାମିଲ ଶିଖିବା ପାଇଁ ଚେଷ୍ଟା କରିବି। ଓଡ଼ିଶାର ଯେତେ ପ୍ରକାର ବି ଗାଳି ଅଛି, ଆଜି ମୁଁ ସମସ୍ତଙ୍କୁ ପୁରା ଫୁଲ୍ ଟ୍ରେନିଂ ଦେବି ତାମିଲରେ। ତେଣୁ ଭିଡ଼ିଓ ଆପଣମାନେ ଆରମ୍ଭରୁ ଲାଷ୍ଟ ଯାଏ ଥରେ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଭିଡ଼ିଓ ପୁରା ଦେଖିଲେ ହିଁ ସବୁ ଗାଳିର ତାମିଲ ଜାଣିପାରିବେ ଆଉ ସହଜରେ ଶିଖିପାରିବେ ଆଉ ଦରକାର ପଡ଼ିଲେ ୟୁଜ୍ ବି କରିପାରିବେ। ତେଣୁ ଭିଡ଼ିଓ ଆରମ୍ଭ ଲାଷ୍ଟ, ଆଉ କେଉଁ ଜାଗାରେ ଆପଣମାନେ ବୁଝିପାରିଲେନି, କମେଣ୍ଟରେ ଲେଖିବାକୁ କେବେ ଭୁଲେନି। ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ଫାଷ୍ଟ ହେଲା, ହେ ବାଳ, ମୋ ଦ୍ୱାରା ହବନି। ହେ ବାଳ, ଏ ମୁଡ଼ି, ବାଳ କୁହନ୍ତି ମୁଡ଼ି, ଆଡ଼ା ମୁଡ଼ି, ସୁତମା ମୁଡ଼ିଆଦା। ମୁଡ଼ି କୁହନ୍ତି ବାଳ, ମୋ ଦ୍ୱାରା ହବନି ହେଲେ ସୁତମା ମୁଡ଼ିଆଦା। ସୁତମା ମୁଡ଼ିଆଦା ମାନେ କିଛି ହବନି, ହେଇପାରିବନି ମୂଳେ, ସୁତମା ମୁଡ଼ିଆଦା। ନେକ୍ସଟ ହେଲା, ହେ ମୋ ବାଣ୍ଡ। ହେ ମୋ ବାଣ୍ଡ, ତାକୁ ତାମିଲରେ କୁହନ୍ତି ସୁନି। ବାଣ୍ଡ କୁହନ୍ତି ସୁନି। ଆଡ଼ା ଆଣ୍ଡା ସୁନି, ୟା ସୁନି। ହେ ମୋ ବାଣ୍ଡ ହେଲେ ୟାଣ୍ଡା ସୁନି। ନେକ୍ସଟ ହେଲା ଅଣପାଗେଳିଆ। ଅଣପାଗେଳିଆକୁ ତାମିଲରେ କୁହନ୍ତି କୋଣ ମଣ୍ଡା। ଏଣ୍ଡା କଣ ମଣ୍ଡା, ନି ମଣ୍ଡା, କଣ ମଣ୍ଡା, ଏମିତି କହିବେ ତାମିଲରେ। ଯେତେବେଳେ ଯାହାକୁ କହୁଥିବେ, ଧର ତମଠାରୁ ଛୋଟ ପିଲା ହେଇଥିବ, ତାକୁ କହିବେ ଏଣ୍ଡା କଣ ମଣ୍ଡା, ଏଣ୍ଡା କଣ ମଣ୍ଡା, ପୋଡ଼ା। ନେକ୍ସଟ ହେଲା ମୋ ବାଣ୍ଡ ଡନ୍। ଡନ୍ କୁହନ୍ତି ତଳାୟା ତାଙ୍କ ଭାଷାରେ କୁହନ୍ତି ଡନ୍କୁ ତଳାୟା। ହେ ମୋ ବାଣ୍ଡ ଡନ୍, ସୁନି ତଳାୟା। ବାଣ୍ଡ ଡନ୍ କହିଲେ ସୁନି ତଳାୟା, ନି ସୁନି ତଳାୟା, ଏଣ୍ଡା ସୁନି ତଳାୟା। ସୁନି ତଳାୟା ଆପଣମାନେ କହିବେ, ସେମାନେ ରାଗିବେନି, କାହିଁକି ନା ତାକୁ କୁହନ୍ତି ସେମାନେ ସେ ସୁନି ତଳାୟାଟା। କାମ କରୁ କରୁ କହିପାରିବେ ଏଇଟା। ନେକ୍ସଟ ହେଲା କାଣା ପୁଣ୍ଡା। କାଣା ପୁଣ୍ଡା, ସେମାନେ ବହୁତ ୟୁଜ୍ କରନ୍ତି ଏଇ ୱାର୍ଡ଼କୁ, କାହିଁକିନା ସେମାନେ ହିନ୍ଦୀ ପିଲାଙ୍କର ବହୁତ ରାଗନ୍ତି। ରାଗିଲା ପରେ ଏଇ ୱାର୍ଡ଼ଟା ସେ ବେଶୀ ୟୁଜ୍ କରନ୍ତି। କ'ଣ ନା କାଣା ପୁଣ୍ଡା, କ'ଣ ପାଗଳା ଗାଣ୍ଡିଆ। ପାଗଳା ଗାଣ୍ଡିଆ କୁହନ୍ତି କାଣା ପୁଣ୍ଡା। ସେମାନେ ଅଲଗା ଅର୍ଥରେ କେହି ନେବେନି, ତାକୁ କୁହନ୍ତି ପାଗଳା ଗାଣ୍ଡିଆ, କୁହନ୍ତି କାଣା ପୁଣ୍ଡା। ନେକ୍ସଟ ହେଲା, ଆଉ ସବୁ ଭଲ ତ? ଆଉ ସବୁ ଭଲ ତ ପଚାରିବା କଥାରେ କହିବେ ଏନା ଯେ ନାଲା ରିକେ எல்லாமே, இப்போ எல்லாம் நல்லா இருக்கே। இப்போ ମାନେ ଏବେ ସବୁ ଭଲ ତ? ଆଉ ସବୁ ଭଲ, ଏବେ ସବୁ ଭଲ, ସବୁ ସମାନ। இப்போ எல்லாம் நல்லா இருக்கே। ନେକ୍ସଟ ହେଲା, ମୋ ନମ୍ବର ଏବେ ଡିଲିଟ୍ କର। ମୋ ନମ୍ବର ଏବେ ଡିଲିଟ୍ କର। ନାମା ନମ୍ବର இப்போ ଡିଲିଟ୍ ପண்றா, இப்போ ଡିଲିଟ୍ பண்ணு ମଣ୍ଡା, இப்போ ନାମା ନମ୍ବର ଡିଲିଟ୍ பண்ணு। ନେକ୍ସଟ ହେଲା, ଠିକ୍ ଅଛି ଭାଇ, ଆଜି ପାଇଁ ଏତିକି। ଠିକ୍ ଅଛି ଭାଇ ହେଲା ସେରିଙ୍ଗା ନା ଇନିକେ ଆଉଳାଦାନା। ଆଜି ପାଇଁ ଏତିକି ହେଲେ ସେରିଙ୍ଗନା ଇନିକେ ଆଉଳାଦାନା। ତ ଗାଇଜର, ଆଜି ପାଇଁ ଏତିକି। ନେକ୍ସଟ ହେଲା, ଆଉ ଯଦି କାହାର କିଛି କୋଶ୍ଚିନ୍ ଅଛି, କମେଣ୍ଟରେ ପଚାର। ତ ତାମିଲ ହେଲା யாருக்கு இதுவான் டவுட் இருக்கே, யாருக்கு இதுவான் டவுட் இருக்கே କମେଣ୍ଟல କେଲେଙ୍ଗେ। କମେଣ୍ଟ ଲିଆ କେଲେଙ୍ଗେ ମାନେ କମେଣ୍ଟରେ ପଚାର। ୟାର ମେ ୟାର ମାନେ କାହାର ଆଉ କିଛି ଡାଉଟ୍ ଅଛି କି? ଇଦୁଆନ ଡାଉଟ୍ ରିକେ କମେଣ୍ଟଲା କେଲେ। କମେଣ୍ଟଲେ ହେଲେ କମେଣ୍ଟରେ ପଚାର ମୋତେ। ନାମାଟା କମେଣ୍ଟଲିଆ କେଲେ। ତ ଗାଇଜ, ଲାଷ୍ଟ ସେଣ୍ଟେନ୍ସ କହିବା ଆଗରୁ ଆମର ଗୋଟେ ଇଣ୍ଟିମେସନ୍ଟି ହେଲା, ଆମ ଚ୍ୟାନେଲକୁ ୟୁଟ୍ୟୁବ୍ ଟିମ୍ ଆଜି ମନିଟାଇଜ୍ ପାଇଁ ଆକ୍ସେପ୍ଟ କରିନେଇଛି। ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନେକ୍ସଟ ସେଣ୍ଟେନ୍ସ ଆଉ ଆଜିର ଏଇ ଭିଡ଼ିଓ ପାଇଁ ଲାଷ୍ଟ ସେଣ୍ଟେନ୍ସ, ତୁ ମରିଯିବୁ। ତୁ ନି ପୋଇର୍ମାଡ଼ା, ନି ପୋଇର୍ମା ମାନେ ତୁ ମରିଯିବୁ। ଆମେ ଯେଉଁ ତାମିଲ ଓଡ଼ିଆରେ କୁହନ୍ତି, ସେମାନେ କହିବେ କ'ଣ ଜାଣିଛ? ନି ପୋଇର୍ମା ଇଙ୍ଗେ ମେଳେ। ଇଙ୍ଗେ ମାନେ କେଉଁଠିକି, କେଉଁଠିକି ଯିବୁ? ଉପରକୁ ପଳେଇବି। ମେଳେ ପୋଇର୍ମା, ନି ମେଳେ ପୋଇର୍ମା। ତ ଗାଇଜର, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ଭୁଲ। ଆମର ପୁଣି ଦେଖ ନା ଫ୍ରେଶ୍ ଏପିସୋଡ଼ରେ। ଆଉ ଯଦି ସବୁଦିନ ଆପଣ ତାମିଲରେ କଥା କହିବା ଶିଖିବାକୁ ଚାହୁଁଥିବେ, ତାହେଲେ ଟେକ୍ନିକାଲ ପଠା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଆଜି।